ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟେ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆପଣମାନେ ଅଲରେଡ଼ି ମୋର ବହୁତ ସାରା ବ୍ଲଗ୍ ଦେଖିସାରିଲେଣି, କିନ୍ତୁ ଆପଣ ଏଇ 2-3 ଦିନ ହେବ ଦେଖୁଥିବେ ଯେ ମୋର ଦିନେ ବ୍ଲଗ୍ ଆସିଲେ ଆଉ ଦିନେ ଆସୁନି। ତ ମୁଁ ଭାବିଛି ଏମିତି ହିଁ ଏଥର ବ୍ଲଗ୍ ଅପଲୋଡ଼ କରିବି ଯେ ପ୍ରତି ଅଲ୍ଟରନେଟିଭ୍ ଡେରେ, କାହିଁକିନା ମୋର ପର୍ସନାଲ୍ କାମ ବହୁତ ରହିଯାଉଛି, ମୋ ଅନଲାଇନ୍ କ୍ଲାସେସ୍ ରହୁଛି, ରୁମ୍ରେ ବି ବହୁତ କାମ ରହୁଛି। ତ ଡେଲି ବ୍ଲଗ୍ ଅପଲୋଡ଼ କରିବା ମୋ ପାଇଁ ପସିବୁଲ୍ ହେଇପାରୁନି। ତ ମୁଁ ଭାବିଛି ଦିନେ ଛାଡ଼ି ଦିନେ କରିବି। ଆଉ ଆଜି ବେସିକାଲି କିଛି ତ ପ୍ଲାନ୍ ନାହିଁ, ତଥାପି ସନ୍ଧ୍ୟାବେଳକୁ ଭାବିଛୁ ଯେ ଏଇ ପାଖରେ ଗୋଟେ ପାହାଡ଼ ଅଛି, ଶିଖରଚଣ୍ଡୀ ପାହାଡ଼, ତ ଆମେ ସେଇଠିକି ଯିବୁ। ସେଠି ମାଆଙ୍କ ମନ୍ଦିର ଅଛି ଶିଖରଚଣ୍ଡୀଙ୍କର, ତ ସେଠି ଦର୍ଶନ କରିବୁ, ଆସିବୁ। ତ ଆଉ କିଛି ବି ପ୍ଲାନ୍ ନାହିଁ। ପପୁନା ଯାଇଛି ତା ଇଣ୍ଟର୍ନସିପ୍ରେ, ଆଉ ରୁମ୍ରେ ଅଛୁ ପିଣ୍ଟୁ, ମୁଁ, ବାବୁନା। ଆଉ ଦେଖନ୍ତୁ, ସକାଳୁ ପୁରା ବର୍ଷା ହେଇକିନା ଗଲାଣି। ତ ପାଗଟା ଏମିତି ରହିଲେ ଭଲ, କିନ୍ତୁ ବର୍ଷା ବାସ୍ ନ ହଉ, କାହିଁକିନା ବର୍ଷା ହେଲେ ଆମ ପ୍ଲାନ୍ଟା ପୁରା ବେକାର ହେଇଯିବ। ତ ଏବେ ତ ମୁଁ ଯାଉଛି ଖାଇବି, ଖାଇଦେଲା ପରେ ଟିକେ ସମୟ ରେଷ୍ଟ ନେଇଯିବି, ଆଉ ତାପରେ ବାହାରିଯିବି ଶିଖରଚଣ୍ଡୀ ପାଇଁ। ଆଉ ତ ଆପଣମାନେ ଏବେକା ପାଗକୁ ଭଲସେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବେସିକାଲି ବର୍ଷା ହେଇକିନା ଏବେ ଯାଇଛି ଜଷ୍ଟ, ତ ସେଥିପାଇଁ ଦେଖୁଥିବେ ଓଦା ଅଛି ଚାରିଆଡ଼େ। ଆଉ ଆମେ ପ୍ଲାନ୍ ଅଛି 4ଟା ବେଳକୁ ଯିବୁ ସେଇ ଯେଉଁ ପାହାଡ଼ ଦେଖୁଛନ୍ତି ସେଠି। ତ ସେଇ ପାହାଡ଼ ହେଉଛି ଶିଖରଚଣ୍ଡୀ ପାହାଡ଼, ସେଠି ଶିଖରଚଣ୍ଡୀ ମାଆଙ୍କ ମନ୍ଦିର ଅଛି, ତ ସେଠି ଦର୍ଶନ ପାଇଁ ଆମେ ଯିବୁ। ବେସିକାଲି ତ ଜାଣିନି ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଯୋଗୁଁ ସେଠି ମନ୍ଦିର ଖୋଲା ରହୁଛି କି ନାହିଁ, କାହିଁକିନା ମୁଁ ଆସିଲା ଦିନରୁ ଯାଇନି। ଆଗରୁ ଆମେ ବହୁତ ଟାଇମ୍ ଯାଉ ପ୍ରାୟତଃ ଇଭିନିଂରେ ଏଠି ବୁଲିବା ପାଇଁ, କିନ୍ତୁ ଯେହେତୁ କୋଭିଡ଼ ପରଠୁ ଏବେ ଯେଉଁ ସେକେଣ୍ଡ ଟାଇମ୍ ଲକଡାଉନ୍ ହେଇଥିଲା, ତାପରଠୁ ଆମେ କେବେ ଯାଇନୁ। ତ ଆଜି ଯିବୁ, ଦେଖିବା। ବାସ୍ ପାଗଟା ଏମିତି ରହୁ, ବର୍ଷା ନ ହଉ, ତ ମଜା ଆସିଯିବ। ତ ସାଙ୍ଗମାନେ, ଯେମିତି କହିଥିଲୁ ଯେ ସନ୍ଧ୍ୟାବେଳକୁ ଯିବୁ ଶିଖରଚଣ୍ଡୀ ମନ୍ଦିରକୁ, ତ ସନ୍ଧ୍ୟା ନୁହଁ, ଆମେ 4ଟା ବେଳକୁ ହିଁ ବାହାରି ଯାଉଛୁ, କାହିଁକିନା ପାଗଟା ଏଠି ଯେମିତି ହେଇଛି, ମାନେ ପୁରା ବର୍ଷା ପାଗ। ତ ଆମେ ସେଥିପାଇଁ ଭାବିଛୁ ଏବେଠୁ ହିଁ ବାହାରିଯିବୁ। ତ ରେଡ଼ି ହେଇଯାଇଛୁ, ଏବେ ଚାଲିଲୁ ଯିବୁ। ଆପଣମାନେ ଦେଖିବେ ଆଜି ଆଉ ବ୍ଲଗ୍ରେ ପୁରା ଶିଖରଚଣ୍ଡୀ ମନ୍ଦିରଟା ଆମର। ବାସ୍ ଖାଲି ଏତିକି, ବର୍ଷା ନ ହଉ, ନହେଲେ ଓଦା ହେଇକିନା ଆସିବାକୁ ପଡ଼ିବ, କାହିଁକିନା ପୁରା ବ୍ୟସ୍ତ। ସାଙ୍ଗମାନେ, ଇଏ ଆସିଗଲା ଶିଖରଚଣ୍ଡୀ ପାହାଡ଼। ଏଇଠୁ ଷ୍ଟାର୍ଟ ହୁଏ ଶିଖରଚଣ୍ଡୀ ପାହାଡ଼କୁ ରାସ୍ତା ମାଆଙ୍କ ମନ୍ଦିରକୁ। ତ ମାଆଙ୍କ ମନ୍ଦିରକୁ ଯିବା ଭିତରେ ବାଟରେ ଯେଉଁ ଗଛ, ମାନେ ଯେଉଁ ଭ୍ୟୁଟା ରହେ, ଗଛ ଦୁଇ ସାଇଡ଼୍ ରହେ ଜଙ୍ଗଲ ଭଳି, ଆଉ ରୋଡ଼ଟା ଯେଉଁ ଉପରକୁ ଉଠି ଉଠି ଚାଲେ, ତ ବଢ଼ିଆ ଭ୍ୟୁ ଆସେ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆସି ଏଠି ସନ୍ଧ୍ୟାବେଳେ ଘଣ୍ଟା 2 ଘଣ୍ଟା ସ୍ପେଣ୍ଡ କଲେ ବହୁତ ବଢ଼ିଆ ଲାଗେ। ତ ଏବେ ତ ଫାଷ୍ଟ ଆମେ ଯିବୁ, ମାଆଙ୍କ ଦର୍ଶନ କରିବୁ, ଦେନ୍ ଟିକେ ବୁଲାବୁଲି କରି ପଳେଇବୁ, କାହିଁକିନା ଆଜି କାମ ବି ବହୁତ ଅଛି ମୋର। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ ପାଇଁ। ଏଇଠି ପହଞ୍ଚିଗଲୁ ଆମେ ଶିଖରଚଣ୍ଡୀ ମନ୍ଦିରରେ। ବେସିକାଲି ଆମେ ତ ବହୁତ ଆସୁ ଲକଡାଉନ୍ ପୂର୍ବରୁ, ବାସ୍ ଲକଡାଉନ୍ ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଲି, କାହିଁକିନା ରୁମ୍କୁ ତ ମୁଁ ଏଇ 7-8 ଦିନ ହେବ ଆସିଛି, ତ ଟାଇମ୍ ହିଁ ମିଳିପାରୁନଥିଲା। ତ ଏବେ ଆସିଛୁ ଆମେ ସବୁ। ଏଠି ଗୋଟେ ଇନସିଡେନ୍ସ ହେଇଥିଲା କ'ଣ ନା, ଫାର୍ଷ୍ଟ ଟାଇମ୍ ଯେବେ ଏଠିକି ଆଇଥିଲି, ମୋ ସ୍କୁଟି ସିଟ୍ କଭରଟା ସେ ପୁରା ଚିରି ଦେଇଥିଲେ ମାଙ୍କଡ଼ମାନେ। ତ ଆଜି ପୁରା ଟେନସନ୍, ଏବେ ନୂଆ କଭର ପକେଇଛି, ନ ଚିରି ଦିଅନ୍ତୁ ବାସ୍।
ଗଲା ପରେ କଥା। ତ ବେସିକାଲି ଏଠି ଭଲ ଲାଗେ ସନ୍ଧ୍ୟାବେଳେ ଏମିତି ସାଙ୍ଗ ପିଲାଙ୍କ ସାଙ୍ଗରେ ଆସି ବୁଲିବ, ବସିବ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବ, ବହୁତ ଭଲ ଲାଗିବ ଏ ଜାଗାଟା। ରହ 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 ବେ। ତ ସାଙ୍ଗମାନେ, ବେସିକାଲି ବାବୁନା ଆମର ଆସିଥିଲା ବହୁତ ଥର, କିନ୍ତୁ ଏଠି କେବେ ଆସିନଥିଲା। ତ ତାକୁ ନେଇକିନା ଆସିଥିଲୁ ବୁଲିବାକୁ, କାହିଁକିନା ସେ 5-6 ଦିନ ହେଲାଣି ରୁମ୍ରେ ଆସି ଅଛି। କେତେବେଳେ ବର୍ଷା, କେତେବେଳେ ଆମ କାମ, ତ ତାକୁ କୁଆଡ଼େ ବୁଲିବାକୁ ନେଇ ଯାଇ ହେବନି। ଏମିତି ବି ଗାଡ଼ିର ସର୍ଟେଜ୍ ଅଛି, ଗୋଟେ ମାତ୍ର ସ୍କୁଟି ଅଛି। ଆଉ ଗୋଟେ ସାଙ୍ଗ ଯାଇ ଆସିଲେ ତା ବାଇକ୍ରେ ଆମେ 4-5 ଜଣ ଯାଉ। ତ ପିଲା ଅଧିକାକୁ ଗାଡ଼ି ଗୋଟେ, ସେଇଥିପାଇଁ କୁଆଡ଼େ ଯାଇପାରୁନା। ଆମର ଏଠି ଗୋଟେ ଆଦିବାସୀ ମାଙ୍କଡ଼ ହେଇଯାଇଛି ତାପରେ ଚଢ଼ିକି ପିଣ୍ଟୁ ଯା।
ମୁଁ
କୁ ପଠେଇ ଦେଇଛୁ ଆମେ ଗାଡ଼ି ଆଣିବାକୁ, ଆଉ ବାବୁନାର ମୋର ଏଇପଟେ ସର୍ଟକଟ୍ ନେଇକିନା ତଳ ଯାଇ ସେ ଯାଇ ପଳେଇବୁ। ତ ଆମେ ଗଲା ଭିତରେ ପିଣ୍ଟୁ ବି ଗାଡ଼ି ନେଇକି ପଳେଇ ଆସିଥିବ। ଏଠି ନୂଆ ବର୍ଷ ବେଳକୁ ଆସିବେ, ବହୁତ ଫିଷ୍ଟ ହୁଏ। ନୂଆ ବର୍ଷ ଟାଇମ୍ରେ ହେଇଯାଉ ତ କିଛି ଅକେଜନ୍ ହଉ, ତ ଏଠି ପିଲା ଆସି ବହୁତ ଫିଷ୍ଟ ବଗେରା ବି କରନ୍ତି। ଭଲ ଜାଗା।
ତ ଏଠୁ ଫେରିଲା ବେଳେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଇ ଗାଡ଼ି ଅଟୋମେଟିକଲି ଆପେ ଆପେ ତଳକୁ ଯାଏ। ତ ବହୁତ ମଜା ଲାଗେ ସେମିତି ଯିବାକୁ। ତ ଆମେ ଯେବେ ବି ଆସୁ, ସମସ୍ତେ ସେୟା କରୁ। ଉପରୁ ଯେତେବେଳେ ଫେରୁ ତ ଗାଡ଼ିର ଷ୍ଟାର୍ଟ ଅଫ୍ କରିଦେଉ। ଦେନ୍ ପୁଣି ଏଠି ଆସି ପହଞ୍ଚିଗଲେ ପୁଣି ଷ୍ଟାର୍ଟ ଅନ୍ କରି ଚାଲୁ ଆମେ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଶିଖରଚଣ୍ଡୀ ମନ୍ଦିର, ବାବୁନା, ମୁଁ, ପିଣ୍ଟୁ। ସେଠୁ ଆସିଲା ପରେ ଆମେ ଟିକେ ବାବୁନାର ମୋର ଚା ପିଇଲୁ ଆଉ ପିଣ୍ଟୁ ଯାଇଥିଲା ମୋ ଗାଡ଼ିରେ ପେଟ୍ରୋଲ ପକାଇବୁ। ତାପରେ ଟିକେ ମୋମୋ ଖାଇକିନା ଆମେ ପଳେଇଲୁ। ମୋ ଚଷମାର ଗୋଟେ ନୂଆ ଅର୍ଡ଼ର ଦେଲୁ। ତ ସେ ଚଷମା ଆଜି କି କାଲି ଆସି ପହଞ୍ଚିଯିବ ମୋ ପାଖରେ, ମୋ ନୂଆ ସ୍ପେକ୍। କାହିଁକିନା ଯେଉଁ ପୁରୁଣା ସ୍ପେକ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ନୂଆ ସ୍ପେକ୍ ମୋର ଅର୍ଡ଼ର କରିଛି। ଆଉ କିଛି ନାହିଁ। ଆଉ ସାଙ୍ଗମାନେ, ସେଦିନ ଯେଉଁ କହିଥିଲି ମୋ ଦିଦିକୁ ସରପ୍ରାଇଜ୍ କଥା, ସେଦିନ ମୁଁ ଭିଡ଼ିଓ କଲ୍ ରିସିଭ୍ କରିପାରିନଥିଲି। କିନ୍ତୁ ଗୋଟେ ଭଲ କଥା ଯେ ମୋ ସାଙ୍ଗ ସେ ଭିଡ଼ିଓଟା ବନେଇଥିଲା। ତ ଆପଣ ଏଇ ଭିଡ଼ିଓ, ଏଇ ବ୍ଲଗ୍ର ଏଣ୍ଡରେ ହିଁ ସେ ପାର୍ଟଟା ଦେଖିପାରିବେ। ମୁଁ ପକାଇଦେବି ସେ ଛୋଟ ଭିଡ଼ିଓଟା, ଯେଉଁଥିରେ ମୋ ଦିଦିକୁ ମୋ ସାଙ୍ଗ ନେଇ ସରପ୍ରାଇଜ୍ ଦେବ। ତ ମୋ ଭଣଜା ପୁରା ଖୁସି ହେଇକିନା ତାକୁ ଅନବକ୍ସିଂ କରିଛି। ଆଉ ଆଜି ଆଉ ବେଶୀ କିଛି ନାହିଁ। ଆଉ ଗୋଟେ କଥା ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ କଥା ଯେ ମୋର ବ୍ଲଗ୍ ଟିକେ ଏବେ ମାନେ ଏତେ ଭଲ ଆସିପାରୁନି, କାହିଁକିନା ମୁଁ ଗୋଟେ ରୁମ୍ରେ ହିଁ ରହୁଛି ଆଉ ଭୁବନେଶ୍ୱରରେ ଲକଡାଉନ୍ ଯୋଗୁଁ ଅଧିକ କୁଆଡ଼େ ବାହାରକୁ ଯାଇପାରୁନି ରେଷ୍ଟ୍ରିକ୍ସନ୍ ଯୋଗୁଁ। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। କିନ୍ତୁ ମୁଁ ଭାବିଛି ଯେଉଁ 22 ତାରିଖ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଘରକୁ ଯିବି, ସେତେବେଳେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଟୋଟାଲ୍ ପାରାଦୀପ ବ୍ଲଗ୍ ଆସିବ। କିନ୍ତୁ ମୁଁ ଯେଉଁ କହିଥିଲି ପାରାଦୀପ ବ୍ଲଗ୍ ଆସିବ, ସେ ପାରାଦୀପ ପାର୍ଟ 1, ପାର୍ଟ 2, ପାର୍ଟ 3 ସେମିତି ଆସିବନି। ଜଗତସିଂହପୁର ବ୍ଲଗ୍ର ପାରାଦୀପ ଗୋଟେ ପାର୍ଟ ହିଁ ହେବ। ଆଉ ଜଗତସିଂହପୁର ମେନ୍ ଫୋକସ୍ ରହିବ ଜଗତସିଂହପୁର, କାହିଁକିନା ଜଗତସିଂହପୁରରେ ଯେତେବେଳେ ଟୁରିଷ୍ଟ ପ୍ଲେସ୍ ଭାବିଛି ବୁଲିକି ତାର ଗୋଟେ ଭିଡ଼ିଓ ବନେଇବି, ତ ସେଇଥିରେ ହିଁ ପାରାଦୀପଟା ରହିବ। ତ ବାକି ଏବେ ତ କିଛି ଖାସ୍ ଭିଡ଼ିଓ ଆସିବାର ନାହିଁ। ଆଉ 2-3 ଦିନ ଭିତରେ କିଛି ଗୋଟେ ଅକେଜନ୍ ଅଛି, ତ ତାର ଭିଡ଼ିଓ ଗୋଟେ ମସ୍ତ ଆସିବ। ରୁମ୍ରେ ଗୋଟେ ପାର୍ଟି ଅଛି। ଆଉ ତା ଭିତରେ ଆଉ କିଛି ଭିଡ଼ିଓ ଆସିବାର ନାହିଁ। ଯଦି ମୋତେ ଭଲ କଣ୍ଟେଣ୍ଟ ମିଳିଲା, ତ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ଆସୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ।
କିଏ ଦିଦି?
ଆଁ?
କିଏ?
ସୁନୁ ମାମୁଁ।
ହ୍ୟାଲୋ।
ଭିଡ଼ିଓ କଲ୍ କରିନିଆ। ଆଉ ପଠେଇଛି ମୋବାଇଲ, ଭିଡ଼ିଓ କଲ୍ କରିବ, ତାକୁ କହିବି ର ର।
ମୋବାଇଲ କେମିତିଆ? ୱାଓ, କବାଡି ଏତେ ଖୋଲା ଅଛି। ୱାଓ, ବଢିଆ ମୋବାଇଲ। ଚାର୍ଜର ଅଛି, ଚାର୍ଜର ଅଛି। ଆଣୁ ଭଲ ଦେଖ, ଏଇ ଜରିଟା ଗୋଟେ।
ଏଇଟା ଇଏ।
ସେ ଫୋନ।